ସେଇ 183ଟି ବୁଥ୍ ମଧ୍ୟରୁ 126ଟି ଅତି ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ବ୍ଲକର ଖମଣଖୋଳ ପଞ୍ଚାୟତରେ, ଯାହାକି ମାଓ ଅଧ୍ୟୁଷିତ ଅଞ୍ଚଳ ମଧ୍ୟରେ ଏଇ ବୁଥଟି ରହୁଛି। ଏବଂ ଆମେ ଆସି ପଚାରିବା ଯେଉଁ ରହିଛନ୍ତି, ଯେଉଁ ନିର୍ବାଚନର ପରିଚାଳନା କରିବା ପାଇଁ ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୁଲିଂ ଅଫିସର ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଯେଉଁ ଗତକାଲି ଯେଉଁ ମତଦାନ ଗ୍ରହଣ କରାଯିବ ସେଥିପାଇଁ ସେମାନେ କେତେ ପ୍ରସ୍ତୁତ ରହିଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆସନ୍ତାକାଲି ଭୋଟ କରାଯିବ, କିନ୍ତୁ ଆପଣମାନେ କେତେ ପ୍ରସ୍ତୁତି ରହିଛନ୍ତି ମାଓ ଅଞ୍ଚଳରେ?
ହଁ, ଆମେମାନେ ଗଲାକାଲି ସନ୍ଧ୍ୟାବେଳେ ରିଲିଜ୍ ହେଲୁ। ସନ୍ଧ୍ୟାବେଳେ ଆସି ଆମକୁ ବଡ଼ଗାଁ ଆଶ୍ରମ ସ୍କୁଲରେ ରଖାଗଲା, କାରଣ ଖମଣଖୋଲ ଏରିଆ ଅତି ହାଇ ସେନ୍ସିଟିଭ୍ ହେଇଥିବା କାରଣରୁ ଆମକୁ ରାତିରେ ଛଡ଼ାଗଲାନି। ଆମେ ଆଜି ସକାଳ 7ରେ ବାହାରିଲୁ, ଏଇ ଅଞ୍ଚଳରେ 11ଟା ବେଳେ ପହଞ୍ଚିଲୁ ଏବଂ ତା ପରଠୁ ଆମେ ଆମ କାମ ଠିକ୍ ଭାବେ ଚଲେଇଛୁ। ବହୁତ ଶୀଘ୍ର ଆମ କାମ ସରିଯିବ। ଏବଂ
ବର୍ତ୍ତମାନ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି? ସ୍କୁଲରେ ପହଞ୍ଚିଛନ୍ତି, କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି, କ'ଣ କହିବେ?
ହଁ, ଲେଖାଲେଖି କାମ ସବୁ ସରିଗଲାଣି। ଆଉ ବାକି ଆମର ବ୍ୟାଲେଟ୍ ବକ୍ସ ଏଗୁଡ଼ା ସବୁ ସଜାସଜି କାମ ବହୁତ ଶୀଘ୍ର ସରିଯିବ ଏବଂ ଆସନ୍ତାକାଲି ସୁଦ୍ଧା କୌଣସି କାମ ବାକି ନଥିବ। ଠିକ୍ ଟାଇମ୍ରେ ଆମ ଭୋଟିଂ ଠିକ୍ ଚାଲିବ।
ହାଇଲି ସେନ୍ସିଟିଭ୍ ବୁଥ୍ ହିସାବରେ ରହିଛି, ଜୀବନ ପ୍ରତି କିଛି ସେମିତି ଭୟ ଅଛି?
ଜୀବନ ପ୍ରତି ତ ଭୟ ରହିଛି, ତଥାପି ଯେହେତୁ ଆମେ ସରକାରୀ ଚାକିରିଆ ହେଲା, ଜୀବନ ତ ହେଲା ଭୟ ଥିଲେ ବି ଆମେ ତଥାପି ଭୟକୁ ହେଲା କୁଣ୍ଠାବୋଧ କରୁନୁ। ତେଣୁ ଆମେ ଆମର ସଚୋଟ ହେଲା କାମ କରିକିରି ଆମେ କାଲି 7ଟାରେ ହେଲା ଆମର ସବୁ ପ୍ରକ୍ରିୟା କାମ ଏବେ ସୁଦ୍ଧା ସରିଲାଣି। ଆଉ ଯାହା ବାକି ଅଛି ଆମେ ହେଲା ସନ୍ଧ୍ୟା ସୁଦ୍ଧା ସାରି ଦେଇକିରି ଆମେ କାଲି ଯେମିତି ଶାନ୍ତିପୂର୍ଣ୍ଣ ଭାବରେ 7ଟାରୁ 1 ଭିତରେ ଆମର କାର୍ଯ୍ୟକ୍ରମ ଶେଷ କରିବୁ। ଏବଂ ଆମେ ମାଓ ପ୍ରବଣ ଏରିଆ ହେଇଥିଲେ ବି ଭୟ ସତ ଅଛି, କିନ୍ତୁ ଆମେ ସେଥିପ୍ରତି ଭୂକ୍ଷେପ ନାହିଁ। ଆମେ ହେଲା ନିଶ୍ଚୟ ଆମ କାର୍ଯ୍ୟ ଆମ ସଫଳ ଭାବେ ତୁଲେଇବୁ।
ଯେମିତି ଶୁଣୁଥିଲେ, ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି। ଏଇ ଯେଉଁ ଖମଣଖୋଲ ଗାଁର ଯେଉଁ UGM school ଅଛି, 3ଟି ବୁଥ୍ ରହିଛି, 3 ଜଣ ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି ଏବଂ ମାଓବାଦୀଙ୍କର ଯେଉଁ ସ୍ଥିତି ମଧ୍ୟ ଏଇ ଅଞ୍ଚଳରେ ରହିଥିଲେ ମଧ୍ୟ, ଜୀବନ ପ୍ରତି ଭୟ ରହିଥିଲେ ମଧ୍ୟ ସେମାନେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମାନି ଆସନ୍ତାକାଲି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଗ୍ରହଣ କରିବାରେ ସାହାଯ୍ୟ କରିବେ ଏବଂ ତା ସହିତ ସେମାନଙ୍କର ସୁରକ୍ଷା ପ୍ରତି ମଧ୍ୟ କନ୍ଧମାଳ ପୋଲିସ ତରଫରୁ ଦୃଷ୍ଟି ଦିଆଯାଉଛି। ତା ସହିତ ଯେଉଁ ସବୁ ରହିଛନ୍ତି, ଯେଉଁ ପୁଲିଂ ପାର୍ଟିର ଯେଉଁ କର୍ମଚାରୀ ଅଛନ୍ତି, ଏଥିପାଇଁ ଏଇ ଯେଉଁ ଗଣତନ୍ତ୍ରର ପର୍ବରେ ସମସ୍ତେ ସାମିଲ ହୋଇଥିବା ଯୋଗୁଁ ଉତ୍ସାହ ମଧ୍ୟ ରହିଛନ୍ତି, ଆଉ ମନରେ କେଉଁଠି ନା କେଉଁଠି ଟିକେ ଭୟ ମଧ୍ୟ ରହିଛି। କନ୍ଧମାଳ ଜିଲ୍ଲା ଖମଣଖୋଳ ଅଞ୍ଚଳରୁ ଅଜିତ କୁମାର ନାୟକ।